ରାଜଗାଙ୍ଗପୁର ବ୍ଲକ ଝଗରପୁର ପଞ୍ଚାୟତ ଅଧୀନସ୍ଥ ବାଇପୁର ଗ୍ରାମରେ ବିଶ୍ୱ ହକି କପ୍ ଉପଲକ୍ଷେ ରାଜ୍ୟ ସରକାରଙ୍କର ଜନସଚେତନା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବିଧାୟକ ଡକ୍ଟର CS ରାଜା ନେକାଙ୍କ ଅନୁପସ୍ଥିତିରେ ତାଙ୍କର ବ୍ଲକ ପ୍ରତିନିଧି ଶ୍ରୀ ଅରୁଣ ସାମଲ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ବାଇପୁର ହକି ଖେଳ ପଡ଼ିଆଠାରେ ହକି ପ୍ରତିଯୋଗିତାର ଖେଳ ଶୁଭାରମ୍ଭ କରିଥିଲେ। ଉକ୍ତ ହକି ପ୍ରତିଯୋଗିତାରେ ଝଗରପୁର ଓ ଏହାର ଆଖପାଖ ଅଞ୍ଚଳରୁ ଚାରିଟି ହକି ଟିମ୍ ଭାଗ ନେଇଥିଲେ। ଏହି ଅବସରରେ ରାଜଗାଙ୍ଗପୁର ବ୍ଲକ ନୋଡାଲ ଅଫିସର ଏଇ ଧବଳେନ୍ଦ୍ର ଦାସ, ଝଗରପୁର ସରପଞ୍ଚ ଲଲିତ ଲାକରା, କେଶରାମାଲ ସରପଞ୍ଚ ବିନୟ ଭୂଷଣ ବାର୍ଲା, ଗର୍ଭନା ସରପଞ୍ଚ ସବିତା ମିଞ୍ଜ, ମଞ୍ଜୁଲା କୁଜୁର, ଜୁଏଲ ତିର୍କି, କିଶୋର କେରକେଟା, ଅଜୟ ଟେଟେ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରାଇଥିଲେ ଏବଂ ସ୍ଥାନୀୟ କଳାକାରଙ୍କ ମଧ୍ୟରେ ଏକ ସାଂସ୍କୃତିକ ନାଚର ଆୟୋଜନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ବାଇପୁର ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ଯେଉଁ ଖେଳାଳି, ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଭାରତର ସମ୍ମାନ ରଖୁଛନ୍ତି, ଅଲିମ୍ପିକ୍ ଖେଳୁଛନ୍ତି, ଆଜି ସେମାନେ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରେ କି ଆଜି ଯେଉଁ ପରିସ୍ଥିତିରେ ଆମର ଏଇ ଚାରି ପାଞ୍ଚଟି ପଞ୍ଚାୟତ ଚିନ୍ତାରେ ଅଛୁ କି ଆର ବର୍ଷକୁ ଆମେ ଥିବୁ କି ନାହିଁ, ଏ ଗାଁରେ ଆମର ଜମିବାଡ଼ି ଥିବ କି ନାହିଁ। ତେଣୁ ସରକାର ମଧ୍ୟ ଆମକୁ ଦୟା ଦେଖାଇବାର କଥା କି ଆମର ଭିଟାମାଟିକୁ ନେବାର କଥା ନୁହେଁ। ଯେଉଁଭଳି ହିସାବରେ ଆମ ସଂଗ୍ରାମ ଚାଲିଛି, ସେ ସଂଗ୍ରାମରେ ସବୁ ଭାଇ ଭଉଣୀମାନେ ଆମେ ଏକଜୁଟ ହେଇଛୁ। ଆପଣ ଜାଣିଛନ୍ତି, ବିଧାୟକ ମହୋଦୟ ଯେବେଠୁ ସେ ଦାୟିତ୍ୱ ନେଇଛନ୍ତି, ଆପଣଙ୍କ ସାଙ୍ଗରେ ଅଛନ୍ତି ଆଉ ସେ ଚେଷ୍ଟା କରୁଛନ୍ତି କି ଆପଣଙ୍କର ଯେଉଁ ଅଧିକାର ପାଇଁ ଲଢ଼ିବା ପାଇଁ।
ଗୋଟେ ଆହ୍ୱାନ, ଓଡ଼ିଶା ସରକାର ଆମ ସମସ୍ତଙ୍କୁ ପଞ୍ଚାୟତରେ ଏହା ଚେଷ୍ଟା କରିଛନ୍ତି କି ଆମର ହକି ଯେଉଁ ଆମର ବ୍ଲଡ଼ରେ କହିବା ୟା ତ ଆମର ରକ୍ତରେ ଅଛି, ତାକୁ ସମସ୍ତ ପିଲାମାନେ ଖେଳିକି କିଛି ସେମାନେ ତାଙ୍କୁ ଖେଳକୁ ଦେଖାଇ ପାରିବେ, ତା ପାଇଁ ଏହା ଗୋଟେ ଆୟୋଜନ ରଖାହେଇଛି। ଆଉ ଏହି ଆୟୋଜନରେ ଆଜି ଆମର ମୁଖ୍ୟ ବକ୍ତା ଶ୍ରୀ ଅରୁଣ ସାମଲ ଆଜ୍ଞାକୁ ଆମେ ଚିଫ୍ ଗେଷ୍ଟ ଆକାରରେ ତାଙ୍କୁ ଆମେ ନିମନ୍ତ୍ରଣ କରିଛୁ। ଆଉ MLA ଆଜ୍ଞାଙ୍କର ସେ ରିପ୍ରେଜେଣ୍ଟେଟିଭ୍ ଆମର ରାଜଗାଙ୍ଗପୁର ବ୍ଲକ